ପ୍ରଧାନ ବାବୁ, ଏ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଅ ଆଉ ଫରେନ୍ସିକ୍ ରିପୋର୍ଟରେ କ'ଣ କହୁଛନ୍ତି ମୋତେ ଜଣାଅ।
ସାର୍।
ସାର୍, ଆଜି ଗୋଟେ ମର୍ଡର ଏଠି ହେଇଛି, ଆପଣ ସେ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ।
ସାର୍, ସହରରେ ମର୍ଡର ଉପରେ ମର୍ଡର ଚାଲିଛି, କିନ୍ତୁ ପୋଲିସ ହାତ ବାନ୍ଧିକି ବସିଛି, କରୁଛି କ'ଣ?
ସାର୍, ପୋଲିସ ଥାଉ ଥାଉ ସହରବାସୀ ସୁରକ୍ଷିତ ନୁହନ୍ତି, ଏ ବିଷୟରେ ଆପଣଙ୍କର ମତ କ'ଣ?
First thing I want to make it clear, ଆମେ ପୁଲିସ ନୁହଁ, we are from CID, crime investigation team. ଆମେ ଏ ବିଷୟରେ ଯାଞ୍ଚ କରୁଛୁ, କାମ କରୁଛୁ। ଏ କେସ୍ଟା ଆମେ ପୋଲିସଠୁ ଟେକ୍ ଓଭର କରିନେଇଛୁ।
ଆଉ ଆଶା କରୁଛି କିଛି ଦିନ ଭିତରେ ମର୍ଡରକୁ ଆପଣଙ୍କ ସାମ୍ନାରେ ନେଇ ଆସିବୁ।
ସାର୍, ମର୍ଡରର କିଛି କ୍ଲୁ ଅଛି? କିଛି କ୍ଲୁ ମିଳିଲା?
ନା, ଏବେ ଯାଏଁ ତ ଏମିତି କିଛି କ୍ଲୁ ମିଳିନି।
ଆଉ ଯେମିତି ବି ମିଳିବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଅପଡେଟ୍ କରିଦେବି।
କୋଉ ଭରସାରେ, କୋଉ ବିଶ୍ୱାସରେ ଆପଣ ସଫଳତା ପାଇବେ?
Thank you very much. No more comments. Thank you very much. Thank you very much.
କୁହନ୍ତୁ। ବର୍ତ୍ତମାନ ଦେଖୁଥିଲେ ଘଟଣାସ୍ଥଳରୁ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛନ୍ତି, ଲାଇଭ ମାଧ୍ୟମରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଲୋମ ହର୍ଷଣକାରୀ ହତ୍ୟାକାଣ୍ଡ ଘଟି ସାରିଛି। ଏବଂ ସିଧାସଳଖ ଯଦି କହିବା, ମର୍ଡର ଉପରେ ମର୍ଡର ଭୁବନେଶ୍ୱର ରାଜଧାନୀରେ ଚାଲିଛି, କିନ୍ତୁ ବର୍ତ୍ତମାନ ପୋଲିସ ଠାରୁ ସିଆଇଟି ଏଇ କେସ୍କୁ ହ୍ୟାଣ୍ଡଓଭର ନେଇଛି ଏବଂ ସିଆଇଟି କେମିତି ତଦନ୍ତ କରୁଛି ଏବଂ କେତେ ଶୀଘ୍ର ତଦନ୍ତ କରିବ ଏବଂ ତାକୁ କ'ଣ ପ୍ରମାଣ ମିଳିଛି, ତାହା ସବୁଠୁ ବଡ଼ କଥା। କିନ୍ତୁ ବର୍ତ୍ତମାନ ଯାହା ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିଲେ, ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ସେ କହିଛନ୍ତି କି ବହୁତ ଶୀଘ୍ର ଏହାର ତଦନ୍ତ କରାଯିବ, ତଦନ୍ତ କଲା ପରେ କିଏ ସେ ଦୋଷୀ ଆଉ ସଫଳତା ମିଳିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।
ଟିମ୍, ଗୋଟେ ନୂଆ କେସ୍ ଆମେ ପୋଲିସଠୁ ଟେକ୍ ଓଭର କରିଛୁ, ସିରିଏଲ କିଲିଂ ମେ ବି। ଗୋଟେ ସପ୍ତାହରେ ତିନିଟା murder. It's a serious concern now. ଆମକୁ ଏ କେସ୍ଟା ଜଲ୍ଦି ସଲ୍ଭ କରିବାକୁ ପଡ଼ିବ। ପ୍ରଧାନ ବାବୁ, ଏ କେସ୍ର ଯାହା ବି ଡିଟେଲ୍ସ ଗୁଡ଼ା ଅଛି ସମସ୍ତଙ୍କୁ ସେୟାର କରିଦେବ। And Mister Ajit.
Yes sir.
ଯେତିକି ବି ଭିକ୍ଟିମ୍ସ ମାନେ ଅଛନ୍ତି ସମସ୍ତଙ୍କ call details and social media details and any kind of details you can provide, I want the details. And check କରିବ କିଛି ଯଦି ଡିଟେଲ୍ସର କମନ୍ ଫ୍ୟାକ୍ଟର ଯଦି ଆମେ ମିସ୍ କରିଯାଇଥିବା। Is that clear?
Yes sir.
So team, all the best. Pradhan ବାବୁ, ଗୋଟେ କପ୍ ଚାଟେ ପଠା, ବାଲକୋନିରେ ଅଛି।
ସାର୍, ଏ ନିଅ, ଏଥିରେ କେସ୍ର ଡିଟେଲ୍ସ ଅଛି। ତିନି ତିନିଟା କେସ୍, ଧ୍ୟାନ ସେ କାମ କରିବ, ନହେଲେ ସାର୍କୁ ତ ଜାଣିଛ। ଆଉ ହୁଁ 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 ନିଅନ୍ତୁ, ଗରମ ଗରମ ଚା ପିଅନ୍ତୁ ଆଉ ଟିକେ ଟେନସନ୍ରୁ ହାଲକା ହୁଅନ୍ତୁ ସାର୍।
ପ୍ରଧାନ ବାବୁ, କ'ଣ ଲାଗୁଛି, ଏଇ କେସ୍ଟା ଜଣେ କରୁଛି କି ପୁରା ଟିମ୍ ଇନଭଲ୍ଭ ଅଛି?
ଏଇଟା ଅଲଗା ଦୁଇଟା ଲୋକଙ୍କ କାମ ହେଇଥାଇପାରେ ସାର୍। ଲୋକଟା ପଇସା ବାଲା ଥିଲା, ଦୁଇ ନମ୍ବରୀ ପଇସା ପ୍ରବଳ, କେହି ଜଣେ ଲୋଭରେ ରାସ୍ତାରୁ ହଟେଇ ଦେଇଛି।
ଆଉ ଏଇ ଝିଅ କେସ୍ଟା?
ଏଇ ଝିଅ କେସ୍ଟା ସାର୍ ଠିକିରି ଚକ୍କର, ଠିକିରି ଚକ୍କରରେ ହିଁ ଏଇ କେସ୍ ହେଇଛି। 20ରୁ ଅଧିକ ବୟଫ୍ରେଣ୍ଡ ଥିବ ଆଉ କେହି ଜଣେ ଜାଣି ଦେଇଥିବ, ସେଥିପାଇଁ ୟାକୁ ବି ରାସ୍ତାରୁ ହଟେଇ ଦେଇଛନ୍ତି। ଖଲାସ। ଦେଖନ୍ତୁ ସାର୍, ମୋ କଥା ହିଁ ସତ ହବ।
ତମ ଚାଟା ବି ନା ତମ ଭଳିଆ ଥଣ୍ଡା ପଡ଼ିଯାଇଛି। ହ୍ୱାଟ୍? କେତେବେଳେ? ହଉ, ଠିକ୍ ଅଛି, ତୁ ଲୋକେସନଟା ପଠା, ମୁଁ ପହଞ୍ଚୁଛି।
କିଏ ଫୋନ୍ କରିଥିଲା ସାର୍? ସାର୍, ସାର୍, କୁଆଡ଼େ ଯାଉଛନ୍ତି ସାର୍? Sir, sir.
ହ୍ୟାଲୋ।
କିଛି ବି କମନ୍ ଫ୍ୟାକ୍ଟର ଯଦି ମ୍ୟାଚ୍ କରିଛି, ମୁଁ ଡିଟେଲ୍ସ ମାଗୁଥିଲି।
ଆରେ, କିଛି ତ ଲିଙ୍କ ଥିବ କାହା ନା କାହା ସହ।
Damn it!
କ'ଣ ହେଇଛି ସାର୍? କାହା ଫୋନ୍ ଥିଲା? ଟେନସନ୍ ଲାଗୁଛନ୍ତି? ମୋତେ ଦେଖୁନାହାନ୍ତି, ଯେତେ ଟେନସନ୍ ଥାଉ ମୋ ଫୋନ୍ ଆଉଟ୍ ଅଫ୍ ରିଚ୍।
ଅଜିତର ଫୋନ୍ ଥିଲା।
ଆଉ ସିଏ କହୁଛି ଭିକ୍ଟିମ୍ସ ମାନଙ୍କ କିଛି ବି କମନ୍ ଫ୍ୟାକ୍ଟର ମ୍ୟାଚ୍ ହେଉନି।
ମୋ ମୁଣ୍ଡ କାମ କରୁନି, କ'ଣ କରିବି କିଛି ଜାଣିନି।
କ'ଣ ସାର୍, ଆପଣ ଟେନସନ୍, ମୁଁ ବି ଟେନସନ୍, ଆମ ପଡ଼ିଶା ଘର ନବ ବି ଟେନସନ୍।
ନବ?
ହଁ ସାର୍, ଆମ ପଡ଼ିଶା ଘରେ ରହେ। ସେଲ୍ସ ବିଜନେସ୍ କରି ମୁଣ୍ଡରୁ ଛପର ଉଡ଼ିଲାନି। ହେଲେ କ'ଣ ହବ, ତା ମାଇକିନିଆ ଫାଇଭ୍ ଷ୍ଟାରରେ ଥଣ୍ଡା ହେଉଛି, ଥଣ୍ଡା।
କ'ଣ କହିଲ?
ସାର୍, ନବ କଥା।
ଆରେ, ତା ପୂର୍ବରୁ କ'ଣ କହିଲ?
ତା ମାଇକିନିଆ କଥା।
ଆରେ ପ୍ରଧାନ ବାବୁ, ତା ପୂର୍ବରୁ କ'ଣ କହିଲ?
ତା ମାଇକିନିଆ ଫାଇଭ୍ ଷ୍ଟାରରେ ଯାଇ ଥଣ୍ଡା ହେଉଛି।
ଫାଇଭ୍ ଷ୍ଟାରରେ ଥଣ୍ଡା ହେଉଛି। ଫାଇଭ୍ ଷ୍ଟାର ସହ ୟାର କିଛି ନା କିଛି ତ ଲିଙ୍କ ଅଛି।
ପ୍ରଧାନ ବାବୁ, ମୋତେ ଲାଗୁଛି ଆମକୁ କିଲର ମିଳିଗଲା। Let's go. Ajit.
Yes sir.
Any details? ମୁଁ ତୁମକୁ କହିଥିଲି ନା, ଭିକ୍ଟିମ୍ସ ମାନଙ୍କ ଯଦି କିଛି କମନ୍ ଫ୍ୟାକ୍ଟର ମ୍ୟାଚ୍ କରୁଛି ଯେଉଁଟା ଆମେ ମିସ୍ କରିଯାଇଛେ, I want the information, like rating apps, review apps. In last 15 days ଯଦି ଭିକ୍ଟିମ୍ସ ମାନେ କିଛି କାମ କରିଛନ୍ତି, କିଛି ଆକ୍ଟିଭିଟି କରିଛନ୍ତି, ତ ତମ ପାଖରେ କିଛି ଡିଟେଲ୍ସ ଅଛି?
ଆକ୍ଚୁଆଲି ସାର୍, ସୋସିଆଲ ମିଡ଼ିଆରେ କୌଣସି ଭିକ୍ଟିମ୍ର କାହାରି ସହିତ କିଛି ବି ଲିଙ୍କ ନାହିଁ। ହେଲେ ସାର୍, ଗୋଟେ କମନ୍ ଫ୍ୟାକ୍ଟର ଅଛି।
କ'ଣ?
ସାର୍, ଗୋଟେ ନମ୍ବର।
ନମ୍ବର? କିଏ ସେ ଲୋକ? କାହାର ସେ ନମ୍ବର? ତା ସହ ଏହାର କ'ଣ ସମ୍ପର୍କ ଅଛି?
ସମ୍ପର୍କ ଅଛି। ଏଇ ନମ୍ବର ଯିଏ ବି ୟୁଜ୍ କରିଛି, ସିଏ ସବୁ ଭିକ୍ଟିମ୍ସକୁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଖାଇବା ଡେଲିଭରି ଦେଇଛି।
ଆଚ୍ଛା।
Yes sir.
Okay ପ୍ରଧାନ ବାବୁ।
ସାର୍।
ମୋତେ ଏ ନମ୍ବରଟା ଫରୱାର୍ଡ଼ କର।
Yes sir.
Keep on working.
Okay sir.
Hello, food ବାଲା here.
Hello, ହଁ, ମୁଁ CIT officer ଅଭିଷେକ କହୁଥିଲି।
ହଁ ସାର୍, ଅଫିସରୁ କଲ୍ ଆସିଥିଲା।
ମୋତେ ଗୋଟେ ନମ୍ବରର ଡିଟେଲ୍ ଦରକାର ଇମିଡ଼ିଏଟଲି।
ହଁ ସାର୍, ମୁଁ ଚେକ୍ କରିଥିଲି, ବାକି ସେ 15 ଦିନ ହେଲାଣି ଅଫିସ୍ ଆସିନି।
କ'ଣ, 15 ଦିନ ହେଲାଣି ଆସୁନି?
ହଁ ସାର୍, ଆଉ ତା ଫୋନ୍ ବି ଆଉଟ୍ ଅଫ୍ ରିଚ୍ ଆସୁଛି।
ଯାହା ବି କର, I want the detail right now.
Yes sir, ମୁଁ ଡିଟେଲ୍ସ ଫରୱାର୍ଡ଼ କରୁଛି।
ହଁ, ଚେକ୍ କରୁଛି।
ସହରରେ ବଢ଼ି ଚାଲିଛି ଧଳା ଜହର ଓ କ୍ରାଇମ୍, ପୋଲିସ କରୁଛି କ'ଣ?
ପ୍ରଧାନ ବାବୁ।
କୁହନ୍ତୁ ସାର୍।
ଏଇ ଲୋକେସନ୍ ଥିଲା ତ? ଦେଖାଇ ଯାଉନି।
ଏଇ ଲୋକେସନଟା ହିଁ ତ ଥିଲା ସାର୍। ଥରେ ଖାଲି ସାର୍ ସାମ୍ନାକୁ ଆସୁ, ମୁଁ ମଜା ଚଖେଇବି। ସାର୍, ଆଗକୁ ଟିକେ ଅନେଇଲେ ସାର୍, ସେଇ ଦୋକାନ ପାଖକୁ ଦେଖନ୍ତୁ, ସେଇଠି ସାର୍।
ଚାଲ, ବସ୍ ଏଇଠି, ବସ୍ ବସ୍। କୁହନ୍ତୁ ସାର୍, କ'ଣ ଆଣିବି?
ମୋ ପାଇଁ ଗୋଟେ ଚାଟେ ଆଣିବ।
ଠିକ୍ ଅଛି, ଆଣୁଛି ସାର୍। ସାର୍, ଚା ନିଅନ୍ତୁ।
ସିଗାରେଟ୍?
ଆଣୁଛି ଆଣୁଛି ସାର୍। କେତେ ଆଉ ସିଗାରେଟ୍ ପିଇବେ?
ଶୁଣ, ଭୁବନେଶ୍ୱର ପହଞ୍ଚିବାକୁ ଏବେ ବହୁତ ଟାଇମ୍ ଲାଗିବ।
ଭାଗ୍ୟ ବି ଖରାପ ଯେ ଗାଡ଼ି ଖରାପ ହେଇଗଲା।
ଆଉ ମୁଁ କ'ଣ ଭାବୁଛି, ଏଇ ଟାଇମ୍ଟାକୁ ଟିକେ ୟୁଟିଲାଇଜ୍ କରିଦେବା ତୋ କାହାଣୀ ଶୁଣିକିରି, ନହେଲେ ତୁ ଅଫିସ ଯାଇକି ଗୋଟିଏ ଯାତ୍ରା କରିବୁ, ସାର୍ ମୋତେ ପ୍ଲିଜ୍ ଛାଡ଼ି ଦିଅନ୍ତୁ ସାର୍, ମୁଁ କିଛି କରିନି। And I hate that drama. କହ, ତୋ କାହାଣୀଟା କ'ଣ? ପ୍ରଧାନ ବାବୁ।
ସାର୍।
ବୋଧେ ବୁଝିପାରୁନି ମୋ କଥା।
ଆବେ କହୁନୁ, ସାର୍ କ'ଣ ପଚାରୁଛନ୍ତି, କହୁନୁ, କହ। ଆରେ କହ, କହୁନୁ। ନହେଲେ ଆଜିକାଲି ତ ଜାଣୁଛୁ କେମିତି ଗାଡ଼ି ଓଲଟୁଛି, ଏନକାଉଣ୍ଟର ହେଉଛି, ଆଉ ସେମିତି ସାର୍ ବି ତତେ ପୁରା ଉପରକୁ ଉଠେଇଦେବେ, ପୁରା ଉପରକୁ ଉଠେଇ। କହ କହ।
ଆପଣ ମୋତେ ଗୁଳି ମାରିପାରିବେ, ଏନକାଉଣ୍ଟର କରିପାରିବେ, ହେଲେ ମାରିପାରିବେନି। ମୁଁ ତ କେବେଠାରୁ ମରିସାରିଛି। ଗୋଟେ ମଲା ଲୋକକୁ ଆପଣ କେତେ ଥର ମାରିବେ?
ଆବେ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ ବେ?
ପ୍ରଧାନ ବାବୁ।
ତାକୁ କହିବାକୁ ଦିଅ।
କହ, ତୋ ଷ୍ଟୋରିଟା କହ।
ପିଲାଟି ଦିନୁ ପାଠପଢ଼ାରେ ଭଲ ଥିଲି ସାର୍। ଗାଁ ସ୍କୁଲରେ ପ୍ରଥମ ହେଉଥିଲି। ଗାଁ କଲେଜରେ +2 ଯାଏଁ ବି ପଢ଼ିଛି। ହେଲେ ସମ୍ବଳ ଅଭାବରୁ ପାଠପଢ଼ା ଅଧାରେ ଛାଡ଼ିବାକୁ ପଡ଼ିଲା। ମଦୁଆ ବାପା, ରୋଗିଣା ମା ଆଉ ବଢ଼ିଲା ଭଉଣୀ ପାଇଁ ଘର। ଶୁଣିଥିଲି ରାଜଧାନୀରେ ସମସ୍ତଙ୍କ ପାଇଁ ସୁବିଧା ଅଛି, ସୁଯୋଗ ଅଛି। ସେଥିପାଇଁ ସବୁକିଛି ଛାଡ଼ି ଏଠିକି ଚାଲି ଆସିଲି। ହେଲେ ଏଠି ଆସି ଦେଖିଲି ବଡ଼ ବଡ଼ ଘର, ମେଞ୍ଚା ମେଞ୍ଚା ଗାଡ଼ି ଆଉ ଲୋକଙ୍କ ଭିଡ଼। ଏଠି ଜୀବନଟା ଏତେ ସହଜ ନୁହେଁ ସାର୍। ବହୁ କଷ୍ଟରେ ଗୋଟେ ଡେଲିଭରି ବୟ ଚାକିରି ଜଏନ୍ କଲି। ଠିକ୍ ଟାଇମ୍ରେ ମୋ ମାଆକୁ ପଇସା ବି ଦେଉଥିଲି। ସବୁକିଛି ଠିକ୍ ଚାଲିଥିଲା ସାର୍। ହେଲେ
ହେଲେ କ'ଣ?
ଯା। ପକା ପକା, ଚାଖଣା ଦିଟା ପାଟିରେ ପକା।
ଖାଲି ଶୁଖିଲା ଚାଖଣା, ଆଉ କିଛି ନାହିଁ, ଛେ।
ଚିକେନଟା ମଗେଇଛି ରେ ଭାଇ, ଆସୁଛି।
ଆଉ କଣ ସବୁ ସଇଲେ ଆସିବ?
5 ମିନିଟରେ ପହଞ୍ଚିବ ରେ, ପାଖରେ ହେଲାଣି, ଆସୁଛି। କାଇଁ ଛାନିଆ ହଉଛୁ?
ସାଙ୍ଗ, ଟିକେ ଖଣ୍ଡଗିରି ଆଡ଼େ ଟିକେ ଯାଇଥାନ୍ତି।
ତୋର ମା ଆଜ୍ଞା ଖାଲି ଠିକିର ଚକ୍କର, ମାଦର ଚୋତ। ମାଲଟା ପିଇଲୁ ମାନେ ଚାଲିଲୁ ଖଣ୍ଡଗିରି। ଶଳା ଠିକିରି ପ୍ରେମୀ।
ଦଉନୁ, ଠିକିରି ହେଲେ ଗୋଟେ ଦେଲେ ତ। ଆଜ୍ଞା, ଆଜି ଆସୁ, ତା ଗାଣ୍ଡିରେ ମୁଁ ମାଚିସ୍ ମାରିବି। ସାଙ୍ଗ ଆଇଲା।
ଯାଉନୁ, କବାଟଟା ଖୋଲି ଦଉନୁ।
ମୋର ଆଉ କଣ ଅବସ୍ଥା ଅଛି?
ଯା ଟିକେ କବାଟଟା ଖୋଲିଦେ।
ହବନି, ଯା ଟିକେ ଯା।
ଚାଖଣା ବି ମୁଁ ଆଣିବି, ମଦ ବି ମୁଁ ଆଣିବି, କବାଟ ବି ମୁଁ ଖୋଲିବି।
ଯା।
ଭଲ ସାଙ୍ଗ ପାଇଛୁ ଆଉ।
ଯା ଯା ଯା।
ହଉ ହଉ ହଉ, ବନା ବନା ବନା, ମୁଁ ନେଇକି ଆସୁଛି ତାକୁ।
ଶୁଣ, ଆଣିବୁ, ଏଇଠି ବସେଇବୁ।
ମୁଁ ନେଇ ଆସୁଛି।
ତା ଗାଣ୍ଡିରେ ମୁଁ ନିଆଁ।
ହଉ ହଉ, ବନା, ପେଗଟା ବନା। ଆରେ ବନା ରେ, ବନା ବନା, ତୁ ବନା ବନା, ଚୋଡ଼ିଅନି, ବନା।
ଶୁଣ, ମାଇକାକୁ ହେଲା, ଯା, ଏଇଠି ବସେଇବୁ।
ମୁଁ ନେଇକି ଆସୁଛି ତାକୁ, ତୁ ବନା ବନା। ମୁଁ ନେଇକି ଆସୁଛି ତାକୁ, ଚୋଡ଼ିଅନି, ବନା।
ସାର୍, ସାର୍, ପାର୍ସଲ ଥିଲା।
ହଉ ହଉ, ଆ ଆ ଆ, ତୁ ଭିତରକୁ ଆ ଆ।
ସାର୍, ନାଇଁ ସାର୍, ମୁଁ ଯାଉଛି, କାମ ଅଛି ସାର୍। ସାର୍, ଭିତରେ କ'ଣ କରିବି?
ଗୁଡୁ ଆସିଗଲା ତୋର ଡେଲିଭରି ବୟ।
ମାଇକା କୁଆଡ଼େ ଯାଇଥିଲୁ କିରେ?
ସାର୍, ସାର୍, ପାର୍ସଲଟା ଆପଣଙ୍କର।
ଦେ।
ରଖ ବେଳ। ମାଗିଆ, ରେଳରେ ଆଉଥିଲୁ ନା ବାପା ପେଳରେ ଆଉଥିଲୁ କହିଲୁ ମତେ?
ସାର୍, ଟ୍ରାଫିକ୍ ଜାମ୍ ଟିକେ ହେଇଗଲା।
ବସ୍ ଏଠି।
ସାର୍, ପେମେଣ୍ଟ କରିଦିଅନ୍ତୁ ସାର୍।
ହେ, ବସ୍ ଏଠି, ପେମେଣ୍ଟ ବି ମିଳିବ, ବସ୍।
ସାର୍, ଡେରି ହେଇଯିବ ସାର୍।
ଆରେ ବ ବ।
ବସ୍ ଏଠି, ବସ୍।
ଭାଇ କ'ଣ କହୁଛି ଶୁଣୁ।
ବସ୍ ଏଠି।
ଭାଇ, ପେମେଣ୍ଟ କରିଦିଅନ୍ତୁ।
ବସୁନୁ, ପେମେଣ୍ଟ ବି ମିଳିବ, ରେଟିଂ ବି ମିଳିବ, ବସ୍।
ସାର୍, ପେମେଣ୍ଟ କରିଦିଅନ୍ତୁ ସାର୍, ପଳେଇବି, ଆଉ କାହିଁ ବସିବି ସାର୍।
ବସ୍ କହୁଛି ବା, ବସୁନୁ।
ଭାଇ, ପେମେଣ୍ଟ ଦେଇଦିଅନ୍ତୁ, ପଳେଇବି।
ପେମେଣ୍ଟ ବି ମିଳିବ, ରେଟିଂ ବି ମିଳିବ, ନେ ପି।
ଭାଇ, ମୋର ଅଭ୍ୟାସ ନାହିଁ ଭାଇ, ପ୍ଲିଜ୍ ଭାଇ, ମୋତେ ପେମେଣ୍ଟ କରିଦିଅନ୍ତୁ ଆହୁରି।
ଆବେ ଛୁଆଙ୍କ ଭଳିଆ କଣ ହଉଛୁ ବେ? ନେ ପି।
ଗୁଡୁ, ରହିଯା।
ପିଇବେ।
ଆଉ ଲେ।
ଭାଇ, କାହିଁ ମୋତେ ହଇରାଣ କରୁଛନ୍ତି ଭାଇ? ପ୍ଲିଜ୍ ଭାଇ, ହଇରାଣ କରନ୍ତୁନି।
ପିଇଦେ ପିଇଦେ। ଭାଇ କଥା ଟିକେ ଶୁଣୁ, ହାଲକା ଟିକେ ପିଇଦେ।
ଆବେ ପିଇବେ, ପି।
ବଢ଼ିଆ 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 ପିଲା।
ପ୍ଲିଜ୍ ଭାଇ, ମୋତେ ପେମେଣ୍ଟ କରିଦିଅନ୍ତୁ ଭାଇ, ମୋର ତିନିଟା ଅର୍ଡ଼ର ଅଛି, ରେଟିଂ ଖରାପ ହେଇଯିବ ଭାଇ।
ପି। ପି। ଆବେ ପିଉନୁ, ପି।
ଉଠା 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 ଉଠା।
ଏ ସାଙ୍ଗ।
ବଢ଼ିଆ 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 ପିଲା।
ଭାଇ, ପ୍ଲିଜ୍ ଭାଇ, ହଇରାଣ କରନ୍ତୁନି।
ସାଙ୍ଗ ପିଇଲା।
ରେଟିଂ କରିଦିଅନ୍ତୁ।
ତାପରେ ଆଉ କଣ ଥିଲା? ବଢିଆ ବଢିଆ।
ପେମେଣ୍ଟ ସାର୍।
ଏ ପଡିଗଲା
ହଁ,
ସାର୍, ରେଟିଂ
ଭାଇ।
ରହ ଗୁଡୁ।
ଦେଇଦିଅନ୍ତୁ ସାର୍, ପେମେଣ୍ଟ।
ଆରେ ଇଏ କ'ଣ ଟଳି ପଡ଼ିଲା କିରେ? କାମ ନୁହଁ ବେ ଇଏ ତ, ଏତିକିରେ ହିଁ ଗୋଲ। ଏ ଶଳା କାମ ନୁହଁ, ଏଇଟା ଜଲାଟା ପୁରା।
ବଢିଆ ବଢିଆ ବଢିଆ।
Sir,
ନେ ଭାଇଆ, ପେମେଣ୍ଟ ନଉନୁ, ରେଟିଂ ନଉନୁ, ନେ।
sir, rating. Sir, payment sir.
ନେଶା ନେ।
Rating ଦେଇଦିଅନ୍ତୁ Sir, payment. ଏବେ କୁହନ୍ତୁ ସାର୍, ମୋର ଭୁଲ କ'ଣ ଥିଲା? 5 ମିନିଟ୍ ଡେରିରେ ପହଞ୍ଚିବା, ହେଲେ ସେଟା ତ ମୁଁ ଜାଣିଶୁଣି କରିନଥିଲି। ସେଟା କ'ଣ ଏତେ ବଡ଼ ଭୁଲ ଯେ ଯୋଉଥିପାଇଁ ସେମାନେ ମୋତେ ଲଙ୍ଗଳା କରି? ଆଉ ସେ ଝିଅ, ସିଏ ତ ମୋ ଠାରୁ ସବୁ କିଛି ଛଡ଼େଇ ନେଲା। ମୋ ମାର ଔଷଧ ପାଇଁ ରଖିଥିବା ଟଙ୍କା ଆଉ ମୋ ମାକୁ ବି। ମ୍ୟାଡ଼ାମ୍, ଆପଣଙ୍କର ପାର୍ସଲ ଥିଲା। Madam, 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 ହଇରାଣ କରନ୍ତୁନି ମ୍ୟାମ୍, ପ୍ଲିଜ୍ ମ୍ୟାଡ଼ାମ୍, ପେମେଣ୍ଟ କରିଦିଅନ୍ତୁ ମ୍ୟାମ୍। ମ୍ୟାଡ଼ାମ୍।
କଣ? କି ପଇସା ବେ? କି ପଇସା?
ମ୍ୟାଡ଼ାମ୍, କ'ଣ କରୁଛନ୍ତି ମ୍ୟାଡ଼ାମ୍? ମ୍ୟାଡ଼ାମ୍, କ'ଣ କରୁଛନ୍ତି ଆପଣ? ମ୍ୟାଡ଼ାମ୍, ମ୍ୟାଡ଼ାମ୍, ମୋବାଇଲ କାହିଁ ବାହାର କରୁଛନ୍ତି? ପ୍ଲିଜ୍ ମ୍ୟାଡ଼ାମ୍, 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 କ'ଣ କରୁଛନ୍ତି ମ୍ୟାଡ଼ାମ୍? ପ୍ଲିଜ୍ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ବନ୍ଦ କରନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମ୍ୟାଡ଼ାମ୍, କ'ଣ କରୁଛନ୍ତି ma'am? Madam, please madam, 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 କ'ଣ କରୁଛନ୍ତି ମ୍ୟାମ୍? ମ୍ୟାମ୍, ଥାଉ ଥାଉ ମ୍ୟାମ୍, ବନ୍ଦ କରିଦିଅନ୍ତୁ, ମୋର ପେମେଣ୍ଟ ଦରକାର ନାହିଁ ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍, ବନ୍ଦ କରିଦିଅନ୍ତୁ।
ମିଳିଲା ତ ପେମେଣ୍ଟ? ଏ ଶୁଣ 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 ଶୁଣ।
ମ୍ୟାଡ଼ାମ୍, କ'ଣ କରୁଛନ୍ତି ମ୍ୟାଡ଼ାମ୍? ମ୍ୟାଡ଼ାମ୍, ପଇସା ନାହିଁ ମ୍ୟାଡ଼ାମ୍, ଗରିବ ପିଲା ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମାର ଔଷଧ ପାଇଁ ରଖିଛି ମ୍ୟାଡ଼ାମ୍। ବହୁତ କଷ୍ଟରେ ପଇସା ରୋଜଗାର କରୁଛି ମ୍ୟାଡ଼ାମ୍। ଏବେ କୁହନ୍ତୁ ସାର୍, କ'ଣ ଥିଲା ଭୁଲ ମୋର? ଗରିବ ହବାଟା ମୋର ଭୁଲ ଥିଲା ନା ଘର ଦ୍ୱାର ଛାଡ଼ି ଏଠି ପରିଶ୍ରମ କରିବାଟା ଭୁଲ? ଆମ ଭଳି ଗରିବ ଲୋକଙ୍କୁ ଏଠି କେହି ବାସି ବାଳରେ ପଚାରନ୍ତିନି ସାର୍। ଆମ ସ୍ୱାଭିମାନ ପାଇଁ ଆମ ନିଜକୁ ଲଢ଼ିବାକୁ ହୁଏ। ଯେ ଯାଏ ଆମ ସ୍ୱାଭିମାନ ଉପରେ କେହି ବି ଏମିତି ଚୋଟ ପକାଉଥିବ, ପ୍ରତି ବଦଳରେ ସିଏ ବି ଚୋଟ ଖାଇବ ସାର୍, ଖାଇବ।
ହ୍ୟାଲୋ, କ'ଣ ଦୁଇଟା ମର୍ଡର?